ଲଘୁଚାପ ଜନିତ ବର୍ଷା ପାଇଁ ବୈତରଣୀରେ ବନ୍ୟା। ସେହିପରି ସାଳନ୍ଦୀ ଓ ଏହାର ଶାଖା ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ଆଖୁଆପଦା ଆନିକଟ ଠାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଏବେ ଜଳସ୍ତର 18.18 ମିଟରରେ ପ୍ରବାହିତ ହେଉଛି। ସେହିପରି ସାଳନ୍ଦୀ ନଦୀରେ ମଧ୍ୟ ଜଳସ୍ତର ବଢ଼ିଥିବା ବେଳେ ଏବେ ସାମାନ୍ୟ ହ୍ରାସ ପାଇବାରେ ଲାଗିଛି। ବୈତରଣୀ ଓ ସାଳନ୍ଦୀ ନଦୀର ଶାଖା ନଦୀ ରେବ ଏବଂ କପାଳି, ଗେଙ୍ଗୁଟି, କୋଚିଳା, ଜ ଆଦି ନଦୀରେ ବନ୍ୟା ଆସିବା ଯୋଗୁଁ ବହୁ ଅଞ୍ଚଳ ଜଳମଗ୍ନ ହୋଇଛି। ଭଦ୍ରକ ଜିଲ୍ଲାର ଦୁଇଟି ବ୍ଲକ ଧାମନଗର, ଭଣ୍ଡାରୀପୋଖରୀ ବ୍ଲକ ତଳିଆ ଅଞ୍ଚଳ ପ୍ରଭାବିତ ହୋଇଛି। ଧାମନଗର ବ୍ଲକର ସୋହଡ଼ା, ପଧାନୀ ଆଦି ପଞ୍ଚାୟତ ଜଳ ଘେରରେ ରହିଛି ଏବଂ ଭଣ୍ଡାରୀପୋଖରୀ ବ୍ଲକର ନପଙ୍ଗ, ଜଳହରି, ଷୋଳମପୁର ଆଦି ପଞ୍ଚାୟତ କିଛି ଗାଁ ଜଳଘେରରେ ରହିଥିବା ସୂଚନା ରହୁଛି। ଅଧିକ ସୂଚନା ପାଇଁ ଆମ ସହିତ ଭଦ୍ରକ ରିପୋର୍ଟର ସୌମ୍ୟରଞ୍ଜନ ପାଢ଼ୀ ଅଛନ୍ତି। ସୌମ୍ୟରଞ୍ଜନ, ଲଘୁଚାପ ଜନିତ ବର୍ଷା ଏବଂ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଦେଖୁଛନ୍ତି ଯେ ବୈତରଣୀରେ ମଧ୍ୟ ବନ୍ୟା ପରିସ୍ଥିତି ଉପୁଜିଛି, ସାଳନ୍ଦୀ ଏବଂ ଏହାର ଶାଖା ନଦୀରେ ମଧ୍ୟ ଜଳସ୍ତର ବଢ଼ିଛି, କେଉଁ ଅଞ୍ଚଳକୁ ଏବେ ବିଶେଷ ଭାବରେ ପ୍ରଭାବିତ କରିଛି ଏହି ବନ୍ୟା?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେତେବେଳେ ବୈତରଣୀ ଏବଂ ତାର ଶାଖା ନଦୀରେ ବନ୍ୟା ଆସିଛି, ବିଶେଷ କରି ଆପଣଙ୍କର ଧାମନଗର ଏବଂ ଭଣ୍ଡାରୀ ପୋଖରୀର ତଳି ଅଞ୍ଚଳରେ ବର୍ତ୍ତମାନ ପାଇଁ ବନ୍ୟା ପାଣି ମାଡ଼ିଛି ଏବଂ ଜଳମଗ୍ନ ଅବସ୍ଥାରେ ଲୋକମାନେ ରହିଛନ୍ତି। ଯାହା ଆପଣଙ୍କୁ ସୂଚନା ଦେବି, ଭଣ୍ଡାରୀ ପୋଖରୀର 5ଟି ପଞ୍ଚାୟତ ଯଥାକ୍ରମେ ରହଣିଆ, କୁରିଗାଁ, ଷୋଳମପୁର, ଆପଣଙ୍କର ସରସଦା, ବାଲିପୋଖରୀ ଏଭଳି ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ଜଳବନ୍ଦୀ ଘେରରେ। ଅନ୍ୟପଟେ ଧାମନଗର ବ୍ଲକ ବିଶେଷ କ୍ଷତିଗ୍ରସ୍ତ ହୋଇଛି, କାହିଁକି ନା ଧାମନଗରରେ ବୈତରଣୀ ପାଣି ଗୌରାଙ୍ଗପୁର ଏବଂ ମଲ୍ଲିମାରେ ଏସ୍କେପ୍ ଦେଇ ଜନବସତି ଆଡ଼କୁ ମାଡ଼ିଛି, ଯାହାଫଳରେ ଆପଣଙ୍କର ହସନାବାଦ, ଅର୍ଜୁନପୁର, ପଧାନୀ, ସୋହଡ଼ା ଏବଂ ଦୋବଲ ଏଇତି ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ପାଣି ଘେରରେ ରହିଛି। ଆମେ ଅଛୁ ବର୍ତ୍ତମାନ ଦେଖନ୍ତୁ, ଏ ଯୋଉଠି ଛିଡ଼ା ହେଇଛୁ ବର୍ତ୍ତମାନ 3 ଫୁଟ ପାଣିରେ ଛିଡ଼ା ହେଇଛୁ। ଇଏ ହେଉଛି ହସନାବାଦ ପଞ୍ଚାୟତ ଅନଳଡିହ ଗାଁ। ଦୁଇ ପଟରେ ଘର, ମଝିରେ ଦାଣ୍ଡ। କେଉଁଭଳି ଭାବେ ପାଣି ଲହଡ଼ି ମାରୁଛି ଦାଣ୍ଡରେ, ଏଥିରୁ ଜାଣିପାରୁଥିବେ ଯେ ବନ୍ୟା ପରିସ୍ଥିତି କିଭଳି ରହିଛି। ଏବେ ଅବଶ୍ୟ ଆଶ୍ୱସ୍ତିକର ଖବର, ବୈତରଣୀ ଏବଂ ସାଳନ୍ଦୀରେ ବର୍ତ୍ତମାନ ବନ୍ୟା ଜଳ ହ୍ରାସ ପାଉଛି। ଆଖୁଆପଦା ନିକଟରେ 2 ଦିନ ଧରି ଯେଉଁଭଳି ଭାବେ ବୈତରଣୀର ବିପଦ ସଂକେତ ବହୁ ଉର୍ଦ୍ଧ୍ୱରେ ଚାଲିଥିଲା, ବର୍ତ୍ତମାନ ଯେହେତୁ ଉପର ମୁଣ୍ଡରେ ଆଉ ବର୍ଷା ନାହିଁ, ଫଳରେ ଲୋକମାନଙ୍କର ଗୋଟେ ଆଶ୍ୱସ୍ତିକର ଖବର, ବର୍ତ୍ତମାନ ପାଣି କମିବାରେ ଲାଗିଛି। ଯାହାଫଳରେ ବର୍ତ୍ତମାନ ଯୋଉ ପାଣି ବଢି ରହିଥିଲା 2 ଦିନ ଧରି, ସେ ଅନଳଡିହ ଗ୍ରାମର 80ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ ଘେରରେ ଥିଲେ, ସେମାନେ ବର୍ତ୍ତମାନ ପାଣି କମୁଛି ଏବଂ ସେମାନଙ୍କର ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ମଣିଷ ଏବଂ ପଶୁ ଏକାକାର ହେଇଛନ୍ତି, କାହିଁକି ନା ବର୍ତ୍ତମାନ ପାଇଁ ସେମାନେ ରୋଷେଇ କରିବା ବି ଖାଇବା ମୁସ୍କିଲ ହୋଇପଡୁଛି। ଗାଁ ଦାଣ୍ଡର ଚିତ୍ର ଦେଖୁଥିବେ, ଯେଭଳି ଗୋଟେ ପ୍ରକାର ନଦୀର ଭ୍ରମ ସୃଷ୍ଟି କରୁଛି ଗାଁ ଦାଣ୍ଡ। ଏଇଭଳି ଭାବେ ଲୋକମାନେ ଆଜି ନୁହେଁ, ଏ ସମସ୍ୟା ସବୁ ବର୍ଷ ଭୋଗିଥାନ୍ତି, କାହିଁକିନା ବୈତରଣୀରେ ବିପଦ ସଂକେତ ଡେଇଁଲେ ଅନଳ ଡିହରେ ପାଣି ପଶିଥାଏ। ତେଣୁ ସେମାନେ ଚିନ୍ତା ପଶିଥାଏ ଯେ କେତେବେଳେ ପାଣି ପଶିବ ଏବଂ ଆମେ ସଜାଗ ରହିବୁ। ଏବଂ ପ୍ରଶାସନ ମଧ୍ୟ ଯାହା କହିବା କଥା ତତ୍ପର ହେଇଛି, କିନ୍ତୁ ଏମାନଙ୍କ ଅଭିଯୋଗ ଯେ ପ୍ରଶାସନର କୌଣସି ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ନା 2 ଦିନ ଧରି ଏମାନେ ପାଣି ଘେରରେ ଅଛନ୍ତି, ନା ଗୋରୁ ନା ଗାଈ ନା ମଣିଷ, କାହା ପାଖରେ ପ୍ରଶାସନ ପହଞ୍ଚି ନାହିଁ। ଏବଂ ଯାହା ପଶୁ ଡାକ୍ତର କିଛି ପହଞ୍ଚିଛନ୍ତି, ଯାହା ଭ୍ୟାକ୍ସିନେସନ ଦିଆଯାଉଛି ଗୋରୁମାନଙ୍କୁ। ଏଇଭଳି ସମସ୍ୟା ବଖାଣିଥିଲା ଆମ ଆଗରେ। ଇଏ ହେଉଛି ଆପଣଙ୍କର ତଳି ଅଞ୍ଚଳ ଧାମନଗର ବ୍ଲକର ହସନାବାଦ ପଞ୍ଚାୟତ। ଏଇ ପଞ୍ଚାୟତର ଅନଳଡିହ ଗାଁରେ 80ରୁ ଉର୍ଦ୍ଧ୍ୱ ପରିବାର ବର୍ତ୍ତମାନ ଜଳବନ୍ଦୀ ଘେରରେ। ଗଣମାଧ୍ୟମ ଆଗରେ ଲୋକମାନେ ନେହୁରା ହେଇଛନ୍ତି ଯେ ପ୍ରଶାସନ ପାଖରେ ଖବର ପହଞ୍ଚାଇବେ ଏବଂ ପ୍ରଶାସନର କୌଣସି ଅଧିକାରୀ ଏଠି ପହଞ୍ଚି ସେମାନଙ୍କ ଆଶ୍ୱାସନାର ହାତ ବଢାନ୍ତେ। ଏଇଭଳି ଭାବେ ଆମ ଆଗରେ ଦୁଃଖ ବଖାଣିଥିଲେ। ଏଇ ଯୋଉ ଚିତ୍ର ଆମେ ଦେଖାଉଛୁ, ଏଥିରୁ ବୟାନ ଆପଣ ନିଶ୍ଚୟ ଜାଣିପାରୁଥିବେ ଯେ ବୈତରଣୀରେ ଯୋଉ ବନ୍ୟା ଆସିଛି, ମୁଖ୍ୟତଃ ଧାମନଗର ବ୍ଲକ ବିଶେଷ କ୍ଷତିଗ୍ରସ୍ତ ହୋଇଛି। ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ ପଚିବାକୁ ଲାଗିଲାଣି, କାହିଁକିନା ଦୀର୍ଘ
ନିଶ୍ଚିତ ଭାବରେ ସାଳନ୍ଦୀ ଓ ଶାଖା ନଦୀରେ ବନ୍ୟା ଜଳ ଯେହେତୁ ଆସିଛି, ପ୍ରଭାବିତ ହୋଇଛି ଅନେକ ଅଞ୍ଚଳ। ଧାମନଗର, ଭଣ୍ଡାରୀପୋଖରୀ ବ୍ଲକର ତଳିଆ ଅଞ୍ଚଳଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହୋଇଛି ଏବଂ ବିଭିନ୍ନ ସ୍ଥାନରେ ଯେହେତୁ ଏବେ ଜଳ ପଶି ରହିଛି, ଘରେ ମଧ୍ୟ ଆମେ ଦେଖୁଛନ୍ତି ବିଭିନ୍ନ ଘରେ ଯେଉଁମାନେ ଲୋକେ ରହିଥିଲେ ସେମାନଙ୍କ ଆସବାବପତ୍ର ଛାଡ଼ି ମଧ୍ୟ ସେମାନେ ଅନ୍ୟତ୍ର ଯାଇ ସୁରକ୍ଷିତ ଭାବରେ ରହୁଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ଯେହେତୁ ସହାୟତା ମିଳିନାହିଁ, ସେମାନେ ମଧ୍ୟ ନେହୁରା ହୋଇ କହିଛନ୍ତି ଯେ ପ୍ରଶାସନ ପକ୍ଷରୁ କୌଣସି ଅଧିକାରୀ ପହଞ୍ଚନ୍ତୁ ଏବଂ ସେଠାରେ ତାଙ୍କୁ ସାହାଯ୍ୟ କରନ୍ତୁ। ଏବେ ଆମେ ଆଉ ଟିକେ ଆଲୋଚନା କରିବା। ସୌମ୍ୟରଞ୍ଜନ, ଯେମିତିକି ଆପଣ କହୁଥିଲେ ବିପଦ ରହିଛି ଏବଂ ଗୋଟିଏ ପଟେ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ, ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯେହେତୁ ପାଣି ମଧ୍ୟ ଅଧିକରୁ ଅଧିକ ବିଭିନ୍ନ ନଦୀରେ ଏବେ ବଢ଼ିବାରେ ଲାଗିଛି। ତେଣୁ ଇଏ ତାଙ୍କ ସହିତ କିଛି ଆଲୋଚନା କରାଯାଇଛି କି? ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ଯଦିଓ ପହଞ୍ଚି ନାହାନ୍ତି, ଆପଣଙ୍କ ତରଫରୁ କିଛି ଯୋଗାଯୋଗ କରାଯାଇଥିଲା କି ସେ ଅଞ୍ଚଳକୁ କେଉଁମାନେ ଗଲେଣି କି ନ ଗଲେଣି?
ହଁ, ନିହାତି। ଆମେ ଯୋଉ ଅଛୁ ହସନାବାଦ ପଞ୍ଚାୟତ ଅନଳଡିହ ଗାଁ, ଯାହା ସେମାନଙ୍କ କହିବା କଥା ପ୍ରଶାସନିକ ଅଧିକାରୀ କେହି ପହଞ୍ଚି ନାହାନ୍ତି, ଆମେ 2 ଦିନ ଧରି ଜଳବନ୍ଦୀ ଘେରରେ ଅଛୁ। ଏ ଦେଖନ୍ତୁ, ଆମେ ଚିତ୍ର ଦେଖେଇବୁ।
ଦେଖନ୍ତୁ, ଏ ଛୋଟ ଛୋଟ ପିଲା ବର୍ତ୍ତମାନ ପାଇଁ ସେମାନେ କୌଣସି କାର୍ଯ୍ୟରେ ବାହାରକୁ ଯାଉଛନ୍ତି, ଗାଁ ଦାଣ୍ଡରେ ସେମାନେ ଖେଳିଥାନ୍ତେ। ବର୍ତ୍ତମାନ ଦେଖନ୍ତୁ କେଉଁଭଳି ଭାବେ ତାଙ୍କ ଅଣ୍ଟା ପର୍ଯ୍ୟନ୍ତ ବୁଡ଼ିଗଲାଣି ପାଣି। ଏଇଭଳି ଦେଖନ୍ତୁ, ଏଇ ଯୋଉ ଅନଳଡିହ ଗାଁରେ ଚିତ୍ର ଆମେ ଦେଖାଉଛୁ, କେଉଁଭଳି ଭାବେ ଲୋକମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ଧାମନଗର ବ୍ଲକ ତଳି ଅଞ୍ଚଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଆପଣଙ୍କର ହସନାବାଦ କୁହନ୍ତୁ, ଅର୍ଜୁନପୁର, ଆପଣଙ୍କର ଯୋଉ ବନ୍ୟା ଆସିଛି ଫଳରେ ତଳି ଅଞ୍ଚଳରେ ପାଣି ପଶିଛି। ଆପଣଙ୍କର ରେବ, କୋଚିଳା, ଗେଙ୍ଗୁଟି ଇତ୍ୟାଦି ନଦୀରେ ବନ୍ୟା ଆସିଛି। ଅବଶ୍ୟ ଆଶ୍ୱସ୍ତିକର ଖବର ଯେ ବର୍ତ୍ତମାନ ବନ୍ୟା ଜଳ ହ୍ରାସ ପାଉଛି। ତ ଅପଡେଟ୍ ଦେବି, ବୈତରଣୀରେ ବର୍ତ୍ତମାନ 18.18ରେ ପାଣି ଚାଲିଛି, ବିପଦ ସଂକେତ 17.83 ମିଟର ଥିବା ବେଳେ ଅନ୍ୟପଟେ ସାଳନ୍ଦୀରେ ମଧ୍ୟ ପାଣି କମିଛି। ହେଲେ ଯୋଉ ବନ୍ୟା ପାଣି ଯୋଉ ପଶିଥିଲା, ବର୍ତ୍ତମାନ ଜଳବନ୍ଦୀ ଘେରରେ ରହିଛନ୍ତି। ବର୍ତ୍ତମାନ ପାଣି ସାମାନ୍ୟ କମୁଛି। ହେଲେ ସେମାନଙ୍କ ଅଭିଯୋଗ ଯେ ପ୍ରଶାସନିକ ଅଧିକାରୀ କେହି ପହଞ୍ଚି ନାହାନ୍ତି ପାଖରେ, ଯାହା ସେମାନେ ହଇରାଣର ହରକତ ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ କେଉଁଭଳି ଭାବେ ଗାଁ ଦାଣ୍ଡରେ ଦି ସାଇଡ ଘର, ଗାଁ ଦାଣ୍ଡରେ ଲୋକମାନେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯାଉଛନ୍ତି। ବର୍ତ୍ତମାନ 3 ଫୁଟ ପାଣି ଚାଲିଛି ବର୍ତ୍ତମାନ ପାଇଁ ଏଇ ଗାଁ ଦାଣ୍ଡରେ। ଦେଖନ୍ତୁ ଲୋକମାନେ କି ହଇରାଣର ସମ୍ମୁଖୀନ ହଉଛନ୍ତି ନା ଖାଇବା।
ନିଶ୍ଚିତ ଭାବେ ଗାଁ ଦାଣ୍ଡରେ 3 ଫୁଟର ପାଣି ଚାଲିଛି। ପାଣି ଭିତରେ ଯାଆସ କରୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ ଏବଂ ସେମାନଙ୍କ ନିକଟରେ ଏପର୍ଯ୍ୟନ୍ତ ଯେହେତୁ ସହାୟତା ପହଞ୍ଚିନି, ସେଥିପାଇଁ ମଧ୍ୟ ସେମାନେ ଅନେଇ ବସିଛନ୍ତି। ଏବଂ ବିଭିନ୍ନ ସ୍ଥାନରୁ ଆମେ ଚିତ୍ର ଦେଖୁଛନ୍ତି ଯେଉଁଠିକି ବନ୍ୟା ବିଭୀଷିକା। ସାଳନ୍ଦୀ ଏବଂ ଶାଖା ନଦୀରେ ବନ୍ୟା ପାଣି ଆସିବା ପରେ ବିଭିନ୍ନ ସ୍ଥାନକୁ ପାଣି ମାଡ଼ିଯାଇଛି ଏବଂ ତଳି ଅଞ୍ଚଳର ଲୋକମାନେ ବିଶେଷ ଭାବରେ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୌମ୍ୟରଞ୍ଜନ ପାଢ଼ୀ ଯୋଡ଼ି ହୋଇଥିଲେ, ଭଦ୍ରକ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।